ଗତକାଲି ଆମ ରାଜ୍ୟରେ ରେକର୍ଡ ସଂଖ୍ୟକ ଟୀକାକରଣ କରାହେଇଛି, ଯେଉଁଥିରେ କି ଆମେ ଗୋଟେ ଦିନରେ 4,16,000 ଟୀକା ଆମେ ଦେଇଛୁ। ଆମର ଜାନୁଆରୀ 16 ତାରିଖଠୁ ଯେବେଠୁ ଆରମ୍ଭ ହେଲା, ତାଠୁ ଏଇଟା ସବୁଠୁ ହାଏଷ୍ଟ ଥିଲା, 4,16,000 ଟୀକାଦାନ ଗୋଟେ ଦିନରେ। ଏଇଟା ଆମର ସମ୍ଭବ ହୋଇପାରିଛି ଆମର health team, CDMO, ADMOs and the district administration under the leadership of collectors। ତେଣୁ ଏଇଟା ସମ୍ଭବ ହୋଇପାରିଛି ଏବଂ ଆମେ ଟାର୍ଗେଟ୍ ରଖିଛୁ ଯେ ପ୍ରତିଦିନ ଆମେ 4 ଲକ୍ଷ କେମିତି ଟୀକାକରଣ କରିବୁ। ଯେହେତୁ ଆମର ଆହୁରି ବହୁତ ହିତାଧିକାରୀ ଅଛନ୍ତି ଟୀକାକରଣ ପାଇଁ, ଯେତେ ଶୀଘ୍ର ସମ୍ଭବ ଆମେ ଟୀକାକରଣ କରିବା ପାଇଁ ଚେଷ୍ଟା କରିବୁ। ଆଜି ସୁଦ୍ଧା ଆମେ 2 କୋଟି 80 ଲକ୍ଷ ଡୋଜ୍ ଦେଇସାରିଲୁଣି, ଯେଉଁଥିରେ କି ଫାଷ୍ଟ ଡୋଜ୍ 66% ହିତାଧିକାରୀଙ୍କୁ ଦିଆସରିଲାଣି ଏବଂ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡିୟୁ ଅଛି, 72% ସେମାନଙ୍କର ଦିଆହେଇଛି। ଆଉ ଯାହା 28% ଅଛନ୍ତି, ସେମାନଙ୍କୁ ଯେତେ ଶୀଘ୍ର ଟୀକାକରଣ କରାଯିବ ତା ପାଇଁ ଆମେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଗତକାଲି ବି ଆମେ ଭିଡ଼ିଓ କନଫରେନ୍ସିଂ ଜରିଆରେ କ'ଣ କ'ଣ ଷ୍ଟ୍ରାଟେଜି ନେଇକି ସେମାନେ ସେକେଣ୍ଡ ଡୋଜ୍ ଯେତେ ଶୀଘ୍ର ସମ୍ଭବ ଦେବେ, ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ବର୍ତ୍ତମାନ ବି ଆମ ପାଖରେ ଟୀକା ମହଜୁଦ ଅଛି। 22 ଲକ୍ଷ ଟୀକା ଆମ ପାଖରେ ଅଛି ଏବଂ ଆଜି ବି ଆମର 1600 ଟୀକାକରଣ କେନ୍ଦ୍ର ଆଜି ଆମର ସେସନ୍ସ କରିବେ, ଯେଉଁଥିରେ କି ଆମେ ଲକ୍ଷ୍ୟ ରଖିଛୁ ଆଜି ବି 4 ଲକ୍ଷ ଆମେ ଲୋକଙ୍କୁ ଟୀକାକରଣ କରିବୁ। ନା, ବୁଷ୍ଟର ଡୋଜ୍ ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କୌଣସି ନିର୍ଦ୍ଦେଶ ଆସିନାହିଁ। ଆମର ପ୍ରାୟୋରିଟି ରହିବ କେମିତି ଆଗ ଟୀକା ନିଅନ୍ତୁ, ଆଟଲିଷ୍ଟ ଫାଷ୍ଟ ଡୋଜ୍ ସମସ୍ତେ ନେଇଯାଆନ୍ତୁ। ତାପରେ ଆମେ ଦେଖିବା ଟୀକାର କେତେ ଆମର ଯୋଗାଣ ହେଉଛି ଆମ ପାଖକୁ। ତା ଅନୁସାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯଦି ଇନଷ୍ଟ୍ରକ୍ସନ୍ ଦେବେ ବୁଷ୍ଟର ଡୋଜ୍ ଦେବା ପାଇଁ, ଆମେ ସେତେବେଳେ ଦେବା। କିନ୍ତୁ ବର୍ତ୍ତମାନ ପ୍ରାୟୋରିଟି ରହିବ ଆମର ଯେତିକି ବେନିଫିସିଆରୀ ଅଛନ୍ତି, ସମସ୍ତଙ୍କୁ କେତେ ଶୀଘ୍ର ଆମେ ଟୀକାକରଣ କରିବା। ଆଟଲିଷ୍ଟ ଫାଷ୍ଟ ଡୋଜ୍ ଆମେ ଟାର୍ଗେଟ୍ ରଖିଛୁ 2021 ଶେଷ ସୁଦ୍ଧା, ଡିସେମ୍ବର ସୁଦ୍ଧା ଯେମିତି ସମସ୍ତ ହିତାଧିକାରୀଙ୍କୁ ଫାଷ୍ଟ ଡୋଜ୍ ଆଟଲିଷ୍ଟ ଆମେ ଦେଇପାରିବୁ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ତାହା ନିର୍ଭର କରୁଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ କେତେ ଟୀକା ଆସିବ। ଯଦି ଆମେ ଡିସେମ୍ବର ସୁଦ୍ଧା ଫାଷ୍ଟ ଡୋଜ୍ କମ୍ପ୍ଲିଟ୍ କରିବୁ, ଯେଉଁମାନେ ଡିସେମ୍ବରରେ ନେଇଥିବେ ସେମାନଙ୍କର 3 ମାସ ପରେ ଆସିବ second dose due, so that will take another 3 months। ହଁ, ଆଟଲିଷ୍ଟ ଆମେ ଡିସେମ୍ବର ସୁଦ୍ଧା ଫାଷ୍ଟ ଡୋଜ୍ କେମିତି ସାରିବୁ ଚେଷ୍ଟା କରୁଛୁ। ତା ଆଗରୁ ବି ଯଦି ହେଇଗଲା, ଏଇଟା ବହୁତ ଭଲ କଥା, ଯଦି ଟୀକା ବେଶୀ ଆସିଲା। ନହେଲେ ଟୀକା ଉପରେ ନିର୍ଭର କରିବ।